ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଖେଳିବାର ଆଶା। ଆଜି ଚେନ୍ନାଇରେ ଜିମ୍ବାୱେକୁ 72 ରନ୍ରେ ପରାଜୟ କରିଛି ଟିମ୍ ଇଣ୍ଡିଆ। ଆଉ ପ୍ରଥମେ ବ୍ୟାଟିଂ କରି 256 ରନ୍ କରିଥିଲା ଭାରତ। ଆଉ ଜବାବରେ 257 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଜିମ୍ବାୱେ 184 ରନ୍ କରିଥିଲା। ଭାରତ ପକ୍ଷରୁ ସର୍ବାଧିକ ଅଭିଷେକ ଶର୍ମା 55 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 50 ରନ୍ କରିଥିଲେ। ତିଲକ ବର୍ମା 16 ବଲ୍ରେ 44 ରନ୍ କରିଥିଲେ। ଆଉ ବିଜୟ ପରେ ଭାରତ 2 ପଏଣ୍ଟ ହାସଲ କରିବା ସହିତ ରନ୍ ରେଟ୍ରେ ମଧ୍ୟ ସୁଧାର ଆଣିଛି। ଆସନ୍ତା ରବିବାର ୱେଷ୍ଟଇଣ୍ଡିଜ୍ ସହିତ ଭାରତର ନିର୍ଣ୍ଣାୟକ ଟକ୍କର ରହିଛି। ଯଦି ଏ ମ୍ୟାଚ୍କୁ ଦେଖିବେ ଯେ ସମସ୍ତ ବ୍ୟାଟ୍ସମ୍ୟାନ୍ ଆଜି ଯେଉଁମାନେ ବ୍ୟାଟିଂ କରିବାକୁ ଭାରତ ତରଫରୁ ଆସିଛନ୍ତି, ସମସ୍ତେ ଦୁଇ ଅଙ୍କ ବିଶିଷ୍ଟ ରନ୍ କରିଛନ୍ତି। ସଞ୍ଜୁ ସାମସନ ଆଜି ଦଳରେ ପରିବର୍ତ୍ତନ ହୋଇଥିଲା, ସଞ୍ଜୁ ସାମସନକୁ ଖେଳାଯାଇଛି। ଏସବୁ ଭିତରେ ଅକ୍ଷର ପଟେଲ ପୁଣି ଥରେ ଟିମ୍କୁ ଫେରିଛନ୍ତି। ସଞ୍ଜୁ ସାମସନ, ଅକ୍ଷର ପଟେଲ। ସଞ୍ଜୁ ସାମସନ ଆଜି 24 ରନ୍ କରିଛନ୍ତି। ଅଭିଷେକ ଶର୍ମାଙ୍କ ଖାତା ଆଜି ଅର୍ଦ୍ଧଶତକ ହାସଲ କରିଛି ବା ଟି20 ବିଶ୍ୱକପ୍ରେ ଇଏ ତାଙ୍କର ପ୍ରଥମ ଅର୍ଦ୍ଧଶତକ ଏଥର। ଏବଂ ଇଶାନ କିଶନ 38 ରନ୍ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଆଜି 13 ବଲ୍ରୁ 33 ରନ୍ ଆଉ ହାର୍ଦ୍ଦିକ ପାଣ୍ଡ୍ୟା 23 ବଲ୍ରୁ 50 ରନ୍ କରିଛନ୍ତି। ଆଜି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଏସବୁ ଭିତରେ ତାଙ୍କ ଖାତାରେ ଆଜି ୱିକେଟ୍ ମଧ୍ୟ ଯଦିଓ ନାହିଁ, କିନ୍ତୁ ସେ ରନ୍ ମଧ୍ୟ କରିଛନ୍ତି। ଏ ଚମତ୍କାର ପ୍ରଦର୍ଶନ ଆଜି ଭାରତର ରହିଛି। ଯଦି ଆପଣ ଦେଖିବେ, 258, 256 ରନ୍, ଆଜି 257 ରନ୍ର ଟାର୍ଗେଟ ଦେଇଥିଲା ଭାରତ ଜିମ୍ବାୱେକୁ ଏବଂ ଏ ମ୍ୟାଚ୍ ଜିତି ନେଇଛି ଭାରତ ଏବଂ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି ଟିମ୍ ଇଣ୍ଡିଆର। ଏସବୁ ଭିତରେ ଯଦି ଆପଣ ପଏଣ୍ଟ ଟେବୁଲକୁ ବର୍ତ୍ତମାନ ସମୟରେ ଦେଖିବେ, ଯାହା ଗ୍ରୁପ୍ 1 ରହିଛି ସୁପର 8ରେ, ଯେଉଁ ପଏଣ୍ଟ ଟେବୁଲରେ ଇଣ୍ଡିଆ ରହିଛି, ବର୍ତ୍ତମାନ ସମୟରେ ତୃତୀୟ ସ୍ଥାନରେ ରହିଛି ଭାରତ। କାହିଁକିନା ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ସାଉଥ ଆଫ୍ରିକା, 4 ପଏଣ୍ଟ ସହିତ ଦୁଇଟି ମ୍ୟାଚ୍ରେ ଦୁଇଟି ବିଜୟ ଏବଂ 2.890 ନେଟ୍ ରନ୍ ରେଟ୍ ରହିଛି। ୱେଷ୍ଟଇଣ୍ଡିଜ୍ ସମାନ ପଏଣ୍ଟରେ ଥିଲେ ମଧ୍ୟ ତାର ରନ୍ ରେଟ୍ ହାରରେ ଅଧିକ ଅଛି। 1.791ରେ ନେଟ୍ ରନ୍ ରେଟ୍ ସହିତ ସେ ଦ୍ୱିତୀୟ ପୋଜିସନରେ ଅଛି, କିନ୍ତୁ ଭାରତ -0.1ରେ ଅଛି ଦୁଇଟିରୁ ଗୋଟିଏ ବିଜୟ ସହିତ, ଆଉ ଜିମ୍ବାୱେ ତଳକୁ ରହିଛି। ଯଦି ଜିମ୍ବାୱେ ସାଉଥ ଆଫ୍ରିକାର ନେକ୍ସଟ ମ୍ୟାଚ୍ରେ କିଏ ବି ହାରଜିତ ହେଉଛି, ପଏଣ୍ଟ ଟେବୁଲରେ କିଛି ପ୍ରଭାବ ପଡ଼ିବନି। ତେଣୁ ଭାରତକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିବାର ଅଛି। କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ପରବର୍ତ୍ତୀ ମ୍ୟାଚ୍ ଜିତିବା ହିଁ ସେମିକୁ ହିଁ ଗୋଟିଏ ରାସ୍ତା, ଆଉ ବିଶେଷ କିଛି ରାସ୍ତା ଆବଶ୍ୟକତା ନାହିଁ।
ନମସ୍କାର ଆଜ୍ଞା, ଆପଣଙ୍କ ଦର୍ଶକ ମାନଙ୍କ ବହୁତ ଅଭିବାଦନ ଯେ ଗୋଟେ ଫାର୍ଷ୍ଟ ମାଇଲଷ୍ଟୋନ ବା ଫାର୍ଷ୍ଟ ଯୋଉ କହନ୍ତି ହର୍ଡଲ ଥିଲା, ତାକୁ ଆମେ କ୍ରସ୍ କଲେ। କାହିଁକିନା ଇଣ୍ଡିଆର ତିନିଟା ହର୍ଡଲ ଅଛି ପାର କରିବାକୁ ପଡିବ ସେମିଫାଇନାଲ ପାଇଁ। ଆଜି ଦିଟା ଥିଲା। ଗୋଟେ ହଉଛି ସାଉଥ ଆଫ୍ରିକାକୁ ଜିତିବାକୁ ପଡିବ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ, ସେକେଣ୍ଡ ଥିଲା ଆମକୁ ପୁଣି ଜିମ୍ବାୱେକୁ ଜିତିବାକୁ ପଡିବ। ସେ ଦିଟା ଆଜି ସୁରୁଖୁରୁରେ ହେଇଗଲା। ତାପରେ ରହିଲା ମିଶନ ସେମିଫାଇନାଲ ପାଇଁ ହଉଛି ଗୋଟିଏ ହର୍ଡଲ, ସେଟା ହଉଛି ଆମକୁ ୱେଷ୍ଟଇଣ୍ଡିଜକୁ ଗୋଟେ, ସେଟା ଭର୍ଚୁଆଲ କ୍ୱାର୍ଟର ଫାଇନାଲ। ତାକୁ ଲାଷ୍ଟ ମ୍ୟାଚ୍ କହିବାନି, ତାକୁ କ୍ୱାର୍ଟର ଫାଇନାଲ କହିବା, ଏକଦମ ଏଲିମିନେଟର ଭଳିଆ। ଯିଏ ଜିତିବ ସେ ସେମିଫାଇନାଲକୁ ଯିବ, ଯିଏ ହାରିଯିବ ସେ ରହିଯିବ। କିନ୍ତୁ ମୋର କନଫିଡେନ୍ସ ଅଛି, ମୋର ବିଶ୍ୱାସ ଅଛି ଯେ ଯୋଉ ଟାଇପର ଖେଳ ପ୍ରଦର୍ଶନ କରିକି 2 ବର୍ଷ ହେଲାଣି ଆମର ଟିମ୍ ଡମିନେଟ କରି ଆସୁଥିଲା, ୱାର୍ଲଡର ନମ୍ବର 1 ଟିମ୍ ହେଇଛି, ମତେ ବିଶ୍ୱାସ ଅଛି ଯେ ସେମାନେ ଅଲ୍ଟିମେଟଲି ପୁଣି ଫର୍ମ ଅନୁସାରେ ଜିତିବେ ଆଉ ସେମିଫାଇନାଲ ଯିବେ। କାହିଁକିନା ୱେଷ୍ଟଇଣ୍ଡିଜର ପ୍ରଦର୍ଶନ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଉପରେ ରହୁଛି, ଦି ତିନି ଜଣ ପ୍ଲେୟାରଙ୍କ ଉପରେ, କିନ୍ତୁ ଆଜ ଏ ଟିମ୍ ତାଙ୍କର ଷ୍ଟ୍ରାଟେଜି ବା ତାଙ୍କର ଏକ୍ଜିକ୍ୟୁସନ ତାଙ୍କର ଏତେ ୱାର୍ଲଡ କ୍ଲାସ ନାହିଁ, ଯୋଉଟା କି ଇଣ୍ଡିଆ ପାଖରେ ଅଛି। ଅଲରାଉଣ୍ଡ ଡେପ୍ଥ ଅଛି ଆଉ ଅଲରାଉଣ୍ଡ ଯୋଉ କ୍ୱାଲିଟି ପ୍ଲେୟାର ଅଛନ୍ତି।
ସାର୍, ଆଜି ଆମର ସମସ୍ତ ବ୍ୟାଟ୍ସମ୍ୟାନ୍ ଡବଲ ଡିଜିଟ୍ ନମ୍ବର କରିଛନ୍ତି, ବିଶ୍ୱାସ ଫେରି ପାଇଲେ ବୋଲି ଆପଣ ଦେଖନ୍ତି କି? କିନ୍ତୁ ବୋଲିଂ ବିଭାଗରେ ଯଦି ଦେଖିବେ, ଗୁଡ଼ାଏ ରନ୍ ଆଜି ବ୍ୟୟ କଲେ ସମସ୍ତେ। 184 ରନ୍ ବି ଜିମ୍ବାୱେ କରିବାକୁ ସକ୍ଷମ ହୋଇଛି। ଏସବୁ ଭିତରେ ବ୍ରାୟନ୍ ବେନେଟ୍ 97 ରନ୍ କରିକି not out ରହିବା, ଇଏ କୋଉଠି ନା କୋଉଠି ଆମକୁ ଟିକେ ଅସୁବିଧାରେ ପକେଇବ କି ବା ଚିନ୍ତାର ବିଷୟ କି?
ହଁ, ଦେଖନ୍ତୁ, ମୁଁ ଆଜି ସକାଳେ ଆଉ ଗୋଟେ ଚ୍ୟାନେଲରେ ଯୋଉ ଯୋଉ ଜିନିଷ କହିଥିଲି ପ୍ରାୟ ଅଲମୋଷ୍ଟ ସେୟା ହେଲା। ମୁଁ କହିଥିଲି ଯେ ବ୍ରାୟନ୍ ବେନେଟ୍ ଆଉ ସିକନ୍ଦର ରାଜା ହଉଛନ୍ତି ତାଙ୍କର ବ୍ୟାଟିଂ ବେଞ୍ଚରେ, ତାଙ୍କର ବ୍ୟାଟିଂର ଦିଟା ହଉଛନ୍ତି ପୁରା ଯୋଉ କହନ୍ତି ଫାଉଣ୍ଡେସନ ଷ୍ଟୋନ, ସେଇମାନଙ୍କ ଉପରେ ସେମାନେ ପୁରା ଡିପେଣ୍ଡେଣ୍ଟ, ଅନ୍ୟମାନଙ୍କ ଉପରେ ଏତେ ନାହିଁ। ଆଉ ସେକେଣ୍ଡ ଥିଙ୍ଗ ହଉଛି ଜିମ୍ବାୱେ ହଉଛି 160ରୁ 180 ର ଟିମ୍, ଯେମିତି ପାକିସ୍ତାନ ସେମିତି ହଉଛି ଜିମ୍ବାୱେ। ଜିମ୍ବାୱେର ବୋଲିଂ ଭଲ, ଜିମ୍ବାୱେର ଗୋଟେ ଟାଇପର ପିଚରେ ସେମାନେ ଭଲ, କିନ୍ତୁ 160ରୁ 180 କରିବେ ଯଦି ଫ୍ଲାଟ୍ ପିଚ୍ ହବ। ଯଦି ବି ଡ୍ୟୁ ହବ, ସେମାନେ 200, 220 କରିବେନି। ତେଣୁ ଯଦି ଆଗ ବ୍ୟାଟିଂ ଦେଲେ ଇଣ୍ଡିଆକୁ, ମୁଁ କହିଥିଲି ସେଇଠି ଗୋଟେ ରିସ୍କ ଅଛି, ଯଦି ଇଣ୍ଡିଆ ନିୟରଲି କରିଦେଲା, ତାହେଲେ ଜିମ୍ବାୱେ ଯେତେ ଭଲ ବ୍ୟାଟିଂ କଲେ ବି, କାହିଁକିନା ତାଙ୍କର ପୋଟେନ୍ସିଆଲ ଆଜି ସେତିକି ଅଛି, ସେମାନେ ଏପର୍ଯ୍ୟନ୍ତ 200କୁ କ୍ରସ୍ କରିବା ନାହିଁ। ଆଉ ତେଣୁ ତାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଏଇଟା ଟିକେ ଆମକୁ ଚିନ୍ତାର ବିଷୟ ଯେ ଇଣ୍ଡିଆନ ବୋଲିଂ ତାଙ୍କୁ ଆଲାଉ କଲା ଯେ 184 ଯାଏଁ ପହଞ୍ଚିବା ପାଇଁ। ଯଦିଓ ପିଚ୍ ଭଲ ଥିଲା, କିନ୍ତୁ ଯୋଉ ଟାଇପର ଡିସିପ୍ଲିନ, ଯୋଉ ଟାଇପର ଯୋଉ କହନ୍ତି କିଲର ଇନଷ୍ଟିଙ୍କ୍ଟ ଯୋଉ ଥାଏ, ଏକଦମ ଥରେ ଆପଣଙ୍କର ଯଦି ଗୋଡଟା ଆସିଯାଇଛି ବେକ ଉପରେ, ଆପଣ ସେ ଗୋଡକୁ ଆଉ ଖାଲି କରିଦେବା କଥା ନୁହଁ, ପୁରା ଗୋଡଟାକୁ ଚାପିକି ରଖିବା। ଯେମିତି ଆପଣ ଦେଖିଛନ୍ତି ରେସଲିଂରେ କେମିତି ଜିତାଯାଏ, ଆପଣ ଯଦି ହାତ ଛାଡିଦେବେ ସେ ପୁଣି ଚିତ୍ପଟାଙ୍ଗ କରିଦିଅନ୍ତି ଅପୋନେଣ୍ଟ। ତେଣୁ ସେଇଟା ଜମା ମତେ ପସନ୍ଦ ହେଲାନି, କାହିଁକି ନା ଆପଣ ଲାଷ୍ଟକୁ କାହିଁକି ଦୁବେଙ୍କୁ ଦେଲେ, କାହିଁକି ଆପଣ ଆଲାଉ କଲେ? କାହିଁକିନା ଏଇଟା ହୁଏତ ଆପଣଙ୍କୁ ଲାଗିବ ଯେ ଆମେ ତ ଜିତିଗଲେ, କିନ୍ତୁ ଆପଣ ମନେ ଥିବ ପାକିସ୍ତାନ ମ୍ୟାଚରେ ବି ରିଙ୍କୁ ସିଂଙ୍କୁ ଦିଆଯାଇଥିଲା ବୋଲିଂ। ମତେ ଲାଗୁନି ୱାର୍ଲଡ କପ୍ ମ୍ୟାଚରେ ଏଇ ଟାଇପର ଗୋଟେ ହାଲକା ମନୋଭାବ ନବା ବା ଗୋଟେ ହେୟ ମନୋଭାବ ନବା। ଆପଣଙ୍କୁ ପୁରା ଏକ୍ଜିକ୍ୟୁଟ କରିବାକୁ ପଡିବ ଯେମିତି ଆପଣ ଫାଇନାଲ ଖେଳୁଛନ୍ତି। ଯଦି ଦରକାର ପଡିଲା 100 ରନରେ ବି ଜିତିବେ, ସେଇଟା ହଉଛି ଆପଣଙ୍କୁ କନଫିଡେନ୍ସ ଦବ। କିନ୍ତୁ ଆପଣ ପୁରା ଷ୍ଟ୍ରାଟେଜି ଅନୁସାରେ ଖେଳିବା କଥା ଯେ ଯଦି ବୁମରା ଅଛନ୍ତି, ତାଙ୍କୁ 4 ଓଭର ଦବା କଥା, କାହିଁକିନା ସେ ତ 3 ଓଭର କରିଛନ୍ତି, ଆଉ ଗୋଟେ ଓଭରରେ ତାଙ୍କର ଏମିତି କିଛି ନାହିଁ ଯେ ତାଙ୍କର ପୁରା ହାଲିଆ ହେଇଯିବେ, ଟାୟାର୍ଡ ହେଇଯିବେ। ଯଦି ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ସେ 4 ଓଭର ବୋଲିଂ କରିବା କଥା। ଯଦି ଆପଣ ଦେଖିଲେ ଦୁବେ ରନ୍ ଦଉଛନ୍ତି, ତାଙ୍କୁ ଆପଣ 20th over ଦେବେନି, କାହିଁକିନା ଆପଣଙ୍କର ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତାଙ୍କୁ 20th over ଦେବେ। ତେଣୁ ଦୁବେଙ୍କ ବୋଲିଂ ଆଉ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂଟା ଟିକେ ମତେ କନସର୍ନ କରୁଛି, କାହିଁକିନା ବରୁଣ ଚକ୍ରବର୍ତ୍ତୀ ୱାର୍ଲଡର ନମ୍ବର 1 ସ୍ପିନର। କିନ୍ତୁ ଯଦି ଆମେ ଲାଷ୍ଟ ଦିଟା ମ୍ୟାଚ୍ ଦେଖିବା, ସମ୍ ହାଉ ମତେ ଲାଗୁଛି ଯେ ଅପୋନେଣ୍ଟ ମାନେ ବୋଧେ ତାଙ୍କୁ ଆଟାକ୍ କରୁଛନ୍ତି ଆଉ ତାଙ୍କ ଉପରେ କନଫିଡେନ୍ସ ଆସୁଛି ଯେ ତାଙ୍କୁ ମାରିବେ। ଆଉ ଯଦି ଆପଣ ଦେଖିଛନ୍ତି, ବ୍ରାୟନ ବେନେଟ ହୁଏତ ତାଙ୍କୁ ଲାଇଫରେ କେବେ ଖେଳି ନଥିଲେ, ତେଣୁ ସେଇଟା ଟିକେ ଚିନ୍ତାର ବିଷୟ। ଯଦି ସିଏ ନ୍ୟୁଜିଲାଣ୍ଡ ବା ସାଉଥ ଆଫ୍ରିକା ପ୍ଲେୟାର ଯିଏକି ତାଙ୍କ ସହିତ ବହୁତ ଖେଳିଛନ୍ତି ଗଲା 2 ମାସ ଭିତରେ, ତାହେଲେ ଆମେ କହିବା ହୁଏତ ସେମାନେ ଭିଡିଓ ଦେଖିକିରି ବା ପ୍ରାକ୍ଟିସ କରିକି ବା ଖେଳିକିରି ଟିକେ ଆକ୍ୱେଣ୍ଟେଡ ହେଇଛନ୍ତି। କିନ୍ତୁ ବ୍ରାୟନ ବେନେଟ ଯେତେବେଳେ ଆଜି ଏତେ କମ୍ଫର୍ଟେବଲି ଆଉ କନଫିଡେଣ୍ଟଲି ମାରୁଥିଲେ, ମତେ ଲାଗୁଛି ହୁଏତ ଅପୋନେଣ୍ଟ ମାନେ ତାଙ୍କୁ ଷ୍ଟଡି କରୁଛନ୍ତି କଣ୍ଟିନ୍ୟୁଅସଲି ଆଉ ତାଙ୍କର ଗୋଟେ କମ୍ଫର୍ଟ ଫ୍ୟାକ୍ଟର ଅଛି। ଆଉ ଇଣ୍ଡିଆର ମ୍ୟାଚ୍ ୱିନରରେ ସେ ଆଉ ବୁମରା ହଉଛନ୍ତି ମେନ୍। ଯଦି ଅପୋନେଣ୍ଟ ତାଙ୍କୁ ସର୍ଟ ଆଉଟ୍ କରିଦେଲା, ତାହେଲେ ଟିକେ ପ୍ରେସର ଆସିବ। ଯଦି ଆମକୁ ଡିଫେଣ୍ଡ କରିବାର ଥିବ, ଯଦି ପିଚ୍ ଡ୍ୟୁ ଥିବ ଆଉ ଯଦି ଆମେ 180ରୁ 200 କରିବା, ବଡ ବଡ ଟିମ୍ ହେଲା, ଇଂଲଣ୍ଡ ହେଲା, ନ୍ୟୁଜିଲାଣ୍ଡ ହେଲା, ସାଉଥ ଆଫ୍ରିକା ହେଲା, ଯଦି ସେମାନେ ବରୁଣ ଚକ୍ରବର୍ତ୍ତୀଙ୍କୁ ହ୍ୟାଣ୍ଡେଲ କରିଦେଲେ, ତାହେଲେ ହୁଏତ ଆମ ଉପରେ ପ୍ରେସର ଆସିବ।
ଠିକ୍ ଅଛି ସାର୍, ନଜର ରହିବ ଆଗାମୀ ସମୟରେ। ଆଉ ଆଜିର ମ୍ୟାଚ୍ରେ ୱେଷ୍ଟଇଣ୍ଡିଜକୁ ମଧ୍ୟ ଆମେ ଦେଖିଥିଲେ, ଯେଭଳି ଭାବରେ 7 ୱିକେଟ୍ ସେମାନେ 83 ରନ୍ ହରାଇଥିଲେ ଆଉ 172 ରନ୍ ପରବର୍ତ୍ତୀ ସମୟରେ ଅଷ୍ଟମ ୱିକେଟ୍ ତାଙ୍କର ପଡ଼ିଥିଲା। ଯେମିତିକି ଆମେ ଜାସନ୍ ହୋଲ୍ଡରଙ୍କୁ ଆମେ ଦେଖିଲେ ଆଉ ରୋମାରିଓ ସେଫର୍ଡକୁ ଦେଖିଲେ, ଚମତ୍କାର ପାରି ଆଜି ଖେଳିଥିଲେ। ୟା ହୁଏତ ଆପଣ ଯେମିତି କହିଲେ ଯେ ଦୁଇ ତିନି ଜଣ ପ୍ଲେୟାରଙ୍କୁ ନେଇକି ସେମାନେ ଆଗକୁ ବଢ଼ୁଛନ୍ତି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅମ୍ବିକା ମହାପାତ୍ର ଥିଲେ କ୍ରୀଡ଼ା ସମୀକ୍ଷକ, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।